ଆଉ କେତେଟା ଚ୍ୟାନେଲ୍ ଆକ୍ଚୁଆଲି ଏବେ ମୁଁ ଚଲାଉଛି। ତ ଇଏ ହେଉଛି ଷ୍ଟୁଡ଼ିଓ। ତ ଯେମିତିକି ଯେଉଁମାନଙ୍କ ପାଖରେ ଷ୍ଟୁଡ଼ିଓ ନାହିଁ କିମ୍ବା ଷ୍ଟୁଡ଼ିଓ ନାହିଁ, ତ ସେମାନେ ଭାବିବା କଥା ନୁହଁ ଯେ ଭାଇ, ୟୁଟ୍ୟୁବରେ ଭିଡ଼ିଓ କରିବାକୁ ହେଲେ ଆମକୁ ଷ୍ଟୁଡ଼ିଓ ନିହାତି ଦରକାର। ତ ଷ୍ଟୁଡ଼ିଓ କିଛି ଏମିତି ନେସେସରି ନୁହଁ ସମସ୍ତଙ୍କ ପାଇଁ। ଏବେ ବି AI system ଆସିଲାଣି, ଆପଣ ନର୍ମାଲି ଭିଡ଼ିଓ କରିପାରିବେ, ବ୍ୟାକଗ୍ରାଉଣ୍ଡରେ କିଛି ବି ରଖିପାରିବେ, ଯେଉଁଥିରେ କି ମାନେ ଗ୍ରୀନ୍ ସ୍କ୍ରିନ୍ ରଖିପାରିବେ ଆଉ ତାକୁ ପରେ ଏଡ଼ିଟିଂ ମଧ୍ୟ କରିପାରିବେ। ଠିକ୍ ଅଛି। ତ ହଁ, ମୁଁ ଏ ମାଇକ୍ ଏମିତି ଲଗେଇକି ରଖିଛି ମାଇକ୍, କିନ୍ତୁ କେବେ ପ୍ରାୟ ଟାଇମ୍ରେ ମାଇକ୍ ହିଁ ୟୁଜ୍ କରେନି, ୟୁଜ୍ କରିବାକୁ ଭୁଲିଯାଏ। ଆଉ ଲାଇଟ୍ ମଧ୍ୟ ଅଛି ଠିକ୍ଠାକ୍। ଆଉ ଚାହିଁଲେ ଆପଣ ଷ୍ଟୁଡ଼ିଓକୁ କରିପାରିବେ, ମାନେ ଭଲସେ ତାକୁ ସେଟଅପ୍ କରିପାରିବେ, ଯେଉଁଥିରେ କି ମୁହଁରେ ମଧ୍ୟ ଠିକ୍ଠାକ୍ ଲାଇଟ୍ ଆସିବ, ସବୁ କିଛି ଜିନିଷ ଆସିବ। ତ ଆପଣ ଯଦି ଚାହାନ୍ତି କମ୍ ପଇସାରେ ଷ୍ଟୁଡ଼ିଓ କରିବା ପାଇଁ, ତାହା ମଧ୍ୟ କରିପାରିବେ। ତ ଫାଷ୍ଟ ଆପଣ ଏମିତି ଗୋଟେ ରିଙ୍ଗ ଲାଇଟ୍ ଲଗେଇ ପାରିବେ, ମାର୍କେଟରୁ 300ରୁ 400 ଟଙ୍କା ଭିତରେ ପଡ଼ିଯିବ। ମାଇକ୍ ମଧ୍ୟ ମିଳିଯାଉଛି, ନହେଲେ ଆପଣ ଇୟରଫୋନ୍, ବ୍ଲୁଟୁଥ୍ ମଧ୍ୟ ୟୁଜ୍ କରିପାରିବେ। ପ୍ଲସ୍ ଏଟାକୁ ମୁଁ ନିଜେ ତିଆରି କରିଛି, ତ ଆପଣ ଏଇଭଳିଆ ତିଆରି କରିପାରିବେ। ଆଉ ଯେମିତିକି ମୋବାଇଲ ଷ୍ଟାଣ୍ଡ ମଧ୍ୟ କିଣିପାରିବେ ମାର୍କେଟରୁ, ବହୁତ କମ୍ ରେଟ୍ରେ ମିଳିଯିବ। ନହେଲେ ଆପଣ ଏମିତି ନୁହେଁ ଯେ ଭାଇ ବହୁତ ଆମକୁ DSLR ଦରକାର, ଆମ ମୋବାଇଲରେ ମଧ୍ୟ ଭଲ ଭିଡ଼ିଓ ହେବ। ଯଦି ଆପଣଙ୍କ ପାଖରେ ଅତି ଲୋ କ୍ୱାଲିଟିର ଆଇଫୋନ୍ ବି ଅଛି, ଲୋ କ୍ୱାଲିଟିର ଆଣ୍ଡ୍ରଏଡ଼୍ ମୋବାଇଲ ବି ଅଛି, ତାହେଲେ ବି ଆପଣ ନିଜ ମୋବାଇଲରେ ଭଲ କି ଭିଡ଼ିଓ ସୁଟିଂ କରିପାରିବେ। ଏମିତି ନୁହେଁ ଯେ ଭାଇ ପୁରା ପ୍ରଫେସନାଲି 5 ଲକ୍ଷ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଷ୍ଟୁଡ଼ିଓ ଆମକୁ ଦରକାର ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ, ସରି, ଭିଡ଼ିଓ ଗୋଟେ ବନେଇବା ପାଇଁ, ସେମିତି କିଛି ନାହିଁ। ଏ ସବୁ ଜିନିଷ ଆପଣ ଯଦି ଚାହାନ୍ତି ବ୍ୟାକଗ୍ରାଉଣ୍ଡକୁ ସଜାଇବା ପାଇଁ କିଛି ବି କରିପାରିବେ। ଲାଇଟ୍ ମାର୍କେଟରୁ ନେଇ ପଳେଇ ଆସିବେ। ଲାଇଟ୍ ଯେଉଁ ଚେନ୍ ଲାଇଟ୍ ଅଛି, କମ୍ ଦାମରେ ମଧ୍ୟ ଲାଇଟ୍ ମିଳିଯିବ। ଏ ଯେଉଁ ସବୁ ଫଟୋ ଲାଗିଛି, ଆକୁ ସବୁ ବୋର୍ଡ଼ କିଣାଯାଇନି। ଏ ଫଟୋକୁ ଆପଣ କୌଣସି ବି ଫଟୋକୁ ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି ଫ୍ରେମ୍ ମିଳୁଛି ମିଶୋରେ 200-300 ଟଙ୍କା, ଆପଣଙ୍କୁ 20-25 ପିସ୍ ଫ୍ରେମ୍ ମିଳିଯିବ। ସେ ଫ୍ରେମ୍ ଭିତରେ ବସେଇକି ଆପଣ ଏଇଭଳିଆ ସିଷ୍ଟମ୍ କରିପାରିବେ, ଟିକେ ଆଇଡ଼ିଆ ଲଗେଇ ପାରିବେ। ଯଦି ଟିକେ ଆଇଡ଼ିଆ ଲଗେଇବେ, ତାହେଲେ ଆପଣଙ୍କ ଷ୍ଟୁଡ଼ିଓ 6-7 ହଜାର ଟଙ୍କା ଭିତରେ ରେଡ଼ି ହେଇଯିବ। ଯଦି ଆଇଡ଼ିଆ ନ ଲଗେଇବେ, ଆପଣ ପ୍ରୋ ଦରକାର ହବ, ଷ୍ଟୁଡ଼ିଓ କେତେ ଟଙ୍କା ଖର୍ଚ୍ଚ ହେବ ଠିକ୍ ନାହିଁ। ତ ଯଦି ଆପଣ ପଡ଼କାଷ୍ଟ କରୁଛନ୍ତି, ତାହେଲେ ଭଲ ଷ୍ଟୁଡ଼ିଓ କରିବା ପାଇଁ ପଡ଼ିବ। ଯଦି ଆପଣ ଏମିତି ନର୍ମାଲ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ଷ୍ଟୁଡ଼ିଓ ଅଳ୍ପ ଦାମରେ ଷ୍ଟୁଡ଼ିଓ କଲେ ଚଳିବ। ନହେଲେ ଆପଣ ଯଦି କିଛି ବି ନାହିଁ, ଘରେ ମାଟି କାନ୍ଥ ବି ଅଛି, ତାହେଲେ ବି ଆପଣ ବେଷ୍ଟ ଭିଡ଼ିଓ ବନେଇ ପାରିବେ। ଗୋଟେ କେବଳ ସବୁଜ କଲର୍ କପଡ଼ା ଆଣିକି ପଛରେ ଟାଙ୍ଗିକି ଗୋଟେ ଚେୟାର ଉପରେ ବସିପାରିବେ, ଭିଡ଼ିଓ କହିଲେ ପରେ ତାକୁ ଗ୍ରୀନ୍ ସ୍କ୍ରିନ୍ ହଟେଇକି ଏଡ଼ିଟିଂ କରିପାରିବେ। ସେମିତି ମଧ୍ୟ ଏଡ଼ିଟିଂ କଲା ପରେ ବି ଜଣାପଡ଼ିବନି ଭାଇ ଆମ ପାଖରେ ଷ୍ଟୁଡ଼ିଓ ଅଛି କି ନାହିଁ। ଏଇଭଳିଆ ଏଡ଼ିଟିଂ ଏବେ ଆସି ସାରିଲାଣି। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଆହୁରି ମଜାଦାର ଆସିବ, ଏଇଭଳିଆ ମଜାଦାର ଭିଡ଼ିଓ ଆପଣ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ଆକ୍ଚୁଆଲି ମୋ ଷ୍ଟୁଡ଼ିଓରେ ଅଛି କ'ଣ କ'ଣ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ମୋ ଷ୍ଟୁଡ଼ିଓରେ ଅଛି କ'ଣ। ତ ମୁଁ 2016ରେ ୟୁଟ୍ୟୁବରେ ଭିଡ଼ିଓ ପକାଉଛି, କିନ୍ତୁ କେତେବେଳେ ସତ କହିବାକୁ ଗଲେ କେତେବେଳେ ମାନେ ଗାଧୁଆ ଘର ଭିତରେ ଲୁଚିକି ଭିଡ଼ିଓ ବନେଇଛି, କେତେବେଳେ ଭିଡ଼ିଓ ବନେଇବା ପାଇଁ ମୁଁ ପଳାଏ ପୁରାପୁରି ବିଲ ମଝିକୁ ଅନ୍ଧାରରେ, ଆଉ ରାତି ହେଲେ ଭିଡ଼ିଓ ବନାଏ, କାରଣ ସେତେବେଳେ ଟିକେ ଲାଜ ଲାଗେ 2016-17ରେ ଆଉ ଭିଡ଼ିଓ ବନେଇବା ପାଇଁ। ଆଉ ସେତେବେଳେ ମୁଁ ସେତେ ଦିନରୁ ହିଁ ଟେକ୍ନିକାଲ୍ ଭିଡ଼ିଓ ପକେଇ ଚାଲିଛି, ପକେଇ ଚାଲିଛି, ପକେଇ ଚାଲିଛି। ଆଜି ସୁଦ୍ଧା ବି ପ୍ରାୟ ଟେକ୍ ଭିଡ଼ିଓ ଆପଣ ଦେଖୁଥିବେ, 99% ଟେକ୍ ଭିଡ଼ିଓ ହିଁ ଅପଲୋଡ଼ ହୋଇଥାଏ। କିନ୍ତୁ ବହୁତ ଦିନ ପରେ ବହୁତ ପିଲା କୁହନ୍ତି ଭାଇ ଷ୍ଟୁଡ଼ିଓ ନାହିଁ, ଷ୍ଟୁଡ଼ିଓ ନାହିଁ। ତ ଆଜି ବି ବହୁତ ଦିନ ତ ଆମେ ଷ୍ଟୁଡ଼ିଓ କରିଦେଇଛୁ, କିନ୍ତୁ କେବେ ଦେଖେଇନୁ। ତ ଆମେ ଦେଖିପାରୁଥିବେ କେମିତି ରେକର୍ଡ଼ିଂ ଆଉ କେମିତି ସବୁ କିଛି ଡିଟେଲ୍ ହୁଏ, ଆଉ ମୋ ପାଖରେ କ'ଣ କ'ଣ ମୋବାଇଲ୍ ଅଛି, ପ୍ଲସ୍ ମୁଁ କ'ଣ କ'ଣ କରେ, ସବୁ କିଛି ଡିଟେଲ୍ ଆପଣଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ମୁଁ ଦେଖେଇ ହେଉନି, ବାସ୍ ଏତିକି ଦେଖାଉଛି ଯେ ମୋଟିଭେଟ୍ କରୁଛି ଯେ ୟୁଟ୍ୟୁବରେ ବହୁତ କିଛି ଜିନିଷ କରି ହୁଏ, ଆପଣ ମଧ୍ୟ କରିପାରିବେ, ୟୁଟ୍ୟୁବରୁ ବହୁତ କିଛି ଜିନିଷ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟୁଡ଼ିଓ ଟୁର୍ କରିବା। A to Z ଦେଖିବି ଷ୍ଟୁଡ଼ିଓରେ କ'ଣ କ'ଣ ଜିନିଷ ସବୁ ଅଛି, କେଉଁ ମୋବାଇଲ୍ ଅଛି, ମୁଁ କେମିତି ଏଡ଼ିଟିଂ କରେ, ଆଉ କେମିତି ମୁଁ ଭିଡ଼ିଓ ଅପଲୋଡ଼ କରେ, ଆଉ ଥମ୍ବନେଲ୍ ଫମ୍ବନେଲ୍ କ'ଣ କରେ, ଆଉ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ମୁଁ ୟୁଜ୍ କରେ। ଠିକ୍ ଅଛି। ତ ମୁଁ ଚାଲିବି ଯାଇକି। ଚାଲନ୍ତୁ ଦେଖିବା, ଆଜି ପୁରା ମଜାଦାର ଆସିଯିବ ଷ୍ଟୁଡ଼ିଓ ଟୁର୍। ତା ଭିତରେ ଗୋଟେ ଲାଇଟ୍, ଗୋଟେ ରିଙ୍ଗ ଲାଇଟ୍। ତ ଇଏ ହେଉଛି ଗେମିଂ ଚେୟାର ବା ଅଫିସ୍ ଚେୟାର, ଯାହା ବି କହିପାରିବେ। ତ ଏଠି ଗୋଟେ ସୁଟ୍ ହେଇପାରିବ ଅଲଗା ଅଲଗା ଏଙ୍ଗେଲରେ। ତ ଆଉ ଗୋଟେ ଏଙ୍ଗେଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ପ୍ରଥମ କଥା, ମୋବାଇଲ ତ ପଡ଼ିଛି ସବୁ, ମୁଁ ଦେଖେଇବି। ତ ଫାର୍ଷ୍ଟ କଥା ହେଉଛି, ତ ଇଏ ଛାଡ଼, ଇଏ ଛାଡ଼। ଫାର୍ଷ୍ଟ ଇଏ ଫୋନ୍ ନେଇଥିଲି ସାମସଙ୍ଗ S22 Ultra ମୋବାଇଲରେ କାମ କରିବା ଲାଗି। ତ ଇଏ ପୁରା ଡେଡ୍ ହେଇକି ପଡ଼ିଛି। ନାଇଁ, ଫାର୍ଷ୍ଟ S21 ନେଇଥିଲି, ଯେଉଁଟାକି ଏଇଟା। ତ ଇଏ ଏବେ ସୁଦ୍ଧା ବି ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ S22 Ultra ତା ଡିସପ୍ଲେ ପୁରାପୁରି ଚାଲିଯାଇଛି, ତ ଗ୍ରୀନ୍ ସ୍କ୍ରିନ୍ ଆସିକି। ତ ତାପରେ କାମ ହେଉନଥିଲା ବୋଲି ଏଟା ଆଣିଥିଲି, ଯେଉଁଟାକି G6 fold. ସମସ୍ତେ ପ୍ରାୟ ଏ ଫୋନ୍କୁ ଦେଖିଥିବେ, G6 fold. ଠିକ୍ ଅଛି। ତ ୱିଣ୍ଡୋରେ କାମ କରୁଥିଲି, ଆସ୍ତେ ଆସ୍ତେ ୱିଣ୍ଡୋ ସ୍ଲୋ ହେଲା ପାଇଁ କାମ କଲି ମୁଁ ଏଥିରେ, ଯେଉଁଥିରେ କି ମ୍ୟାକବୁକ୍ରେ। ତ ଏଥିରେ ପ୍ରାୟ ମୁଁ ଥମ୍ବନେଲ୍ କରେ, ସବୁ କିଛି କରେ। କେବଳ ଥମ୍ବନେଲ୍ ପାଇଁ ମୁଁ ଏଥିରେ ୟୁଜ୍ କରେ ମ୍ୟାକବୁକ୍। ଆଉ ଯେତିକି ବି ଚ୍ୟାନେଲ୍ର କାମ, ଲଗଇନ୍ ଫଗିନ୍, ଏସବୁ ଜିନିଷ ମୁଁ କରିଥାଏ।
ଅପଲୋଡ଼ ଫପଲୋଡ଼ ସବୁ କିଛି ମୋବାଇଲରେ ହିଁ ହେଇଥାଏ। ସବୁ କାମ ମୋବାଇଲରେ ହେଇଥାଏ। ଥମ୍ବନେଲ୍ ଫମ୍ବନେଲ୍ ସବୁ କିଛି ମୋବାଇଲରେ ମୁଁ ତିଆରି କରିଥାଏ। ପ୍ରାୟତଃ ମୋବାଇଲରେ ୟୁଜ୍ କରିଥାଏ। ଲାପଟପ୍ରେ କିଛି ଯଦି ୱେବସାଇଟ୍ କାମ ନହେଲେ ଟ୍ରେଡ଼ିଂ ଫ୍ରେଡ଼ିଂ ମୁଁ ଏ ଲାପଟପ୍ରେ ହିଁ କରିଥାଏ। ତ ଏଇ ଆଇଫୋନ୍ ମଧ୍ୟ ପଡ଼ିଛି, ଯେଉଁଥିରେ କି ମେନ୍ ଚ୍ୟାନେଲ୍ ଲଗ୍ଇନ୍ ହେଇକି ରହିଛି। କାରଣ ବହୁତ ଚ୍ୟାନେଲ୍ ମୁଁ କାମ କରୁଥାଏ, ସେଥିପାଇଁ ଆଣ୍ଡ୍ରଏଡ଼ରେ ଟ୍ରାକ୍ କରିବା ସମ୍ଭବ ହୋଇଥାଏ, କିନ୍ତୁ ଆଇଫୋନ୍ରେ ଟ୍ରାକ୍ କରିବା ସମ୍ଭବ ହୋଇନଥାଏ। ତେଣୁ କରିକି ମୁଁ ଚଲେଇଥାଏ ଆଇଫୋନ୍ରେ। ତ ଇଏ କେବଳ ଏଇଭଳିଆ ପଡ଼ିଛି, ଆଉ କିଛି କାମ ହିଁ ନାହିଁ। S22 ultra ପୁରା ଯାଇଛି। ଆଉ ଇଏ ହେଲା ଆମ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଥିରେ ବୁମ୍ ଫୁମ୍ ମଧ୍ୟ ଲାଗି ଅଛି। ଆଉ ଇଏ ଗୋଟେ ସିଲଭର ପ୍ଲେ ବଟନ୍, ଆଉ ଗୋଟେ ଦୁଇଟା ସିଲଭର ପ୍ଲେ ବଟନ୍ ଅଛି। ତ ଏ ସାଇଡ଼୍ରୁ ମଧ୍ୟ ସୁଟ୍ ହେଇପାରିବ ଆରାମସେ, ଏ ସାଇଡ଼୍ରୁ ସୁଟ୍ ହେଇପାରିବ, ନହେଲେ ଏ ଏଙ୍ଗେଲରୁ ମଧ୍ୟ ଆପଣ ସୁଟ୍ କରିପାରିବେ ଏଠି ବସିକି। ଇଏ ଗୋଟେ ଅଛି ସିଲଭର ପ୍ଲେ ବଟନ୍, ଆହୁରି କିଛି ଅଛି। ତ ଏଇସବୁ ଜିନିଷ ଅଛି ଯେଉଁଟାକି ଆପଣ ଦେଖିପାରୁଥିବେ। ଆହୁରି ଅଛି। ତ ଲାପଟପ୍ କେବଳ ମୁଁ ୟୁଜ୍ କରିଥାଏ ଟ୍ରେଡ଼ିଂ ପାଇଁ, ନହେଲେ କିଛି ନୁହଁ। ଲଗ୍ଇନ୍ ଫଗିନ୍ କରିବା ପାଇଁ, ନହେଲେ କ'ଣ ଅଳ୍ପ ଯଦି ଆଉ କିଛି ଚ୍ୟାନେଲରେ କାମ ଫାମ ହୁଏ, ଯେଉଁଥିରେ କି ମୁଁ ଏଥିରେ କରିଥାଏ। ବହୁତ ଚ୍ୟାନେଲ୍ ଲଗ୍ଇନ୍ ହେଇକି ଅଛି, ବହୁତ ଚ୍ୟାନେଲ୍, ଏଥିରେ ବହୁତ ଚ୍ୟାନେଲ୍ ଲଗ୍ଇନ୍ ହେଇକି ଅଛି। ତ ଥମ୍ବନେଲ୍ ପାଇଁ ଟିକେ ୟୁଜ୍ କରିଥାଏ। ଲାପଟପ୍ ଟିକେ ବଡ଼ ହୁଏ, ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ଟିକେ ସୁବିଧା ହୁଏ। କେବଳ ଥମ୍ବନେଲ୍, ନହେଲେ ଭିଡ଼ିଓ ଏଡ଼ିଟିଂ ମୁଁ କରିଥାଏ ଆମର କାଇନ୍ ମାଷ୍ଟରରେ। ସବୁବେଳେ ମୋବାଇଲ ହିଁ ୟୁଜ୍ କରିଥାଏ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କଲାବେଳେ। ଯଦି ଆପଣ ଦେଖିବେ ତ ମୁଁ କାଇନ୍ ମାଷ୍ଟର ହିଁ ୟୁଜ୍ କରିଥାଏ। ସବୁକିଛି ଭିଡ଼ିଓ ଏଡ଼ିଟିଂ କାଇନ୍ ମାଷ୍ଟର ହିଁ ହେଇଥାଏ ମୋର। ଦେଖିପାରୁଥିବେ, ସବୁକିଛି କାଇନ୍ ମାଷ୍ଟର ହିଁ ଏଡ଼ିଟିଂ ହେଇଥାଏ। ଏଇଟା କେବଳ ଥମ୍ବନେଲ୍ ଫମ୍ବନେଲ୍ ଯଦି କରିବା ପାଇଁ ଥାଏ, କିମ୍ବା କ'ଣ କିଏ ମୋତେ ଥମ୍ବନେଲ୍ କରିବା ପାଇଁ ଦିଏ, କ'ଣ କ୍ଲାଏଣ୍ଟ ମଧ୍ୟ ଥମ୍ବନେଲ୍ କରିବା ପାଇଁ ଦିଅନ୍ତି, ତ ତାଙ୍କ ପାଇଁ ମଧ୍ୟ ବନେଇଲା ବେଳେ ମୁଁ ଏଇଥିରେ ହିଁ ବନେଇଥାଏ। ଦେଖିପାରୁଥିବେ, ଏଇଟା ହେଉଛି ବଢ଼ିଆ ଥମ୍ବନେଲ୍ ହେଇଛି ଏବେ ରିସେଣ୍ଟଲି। ତ ଚାରିଧାମ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ତ ମଜା ଆସିଯିବ। ତ ଏଇ ରହିଲା ଆମ ଷ୍ଟୁଡ଼ିଓ ଟୁର୍। ଆଉ କିଛି ଷ୍ଟୁଡ଼ିଓରେ ନାହିଁ। ତ ଏଇଟା ଏବେ ବି ୟୁଜ୍ କରୁଥାଏ ମୁଁ ମୋବାଇଲ ୟୁଜ୍ କରିବା ପାଇଁ, ନହେଲେ ଆଉ ଗୋଟେ ବଡ଼ ଷ୍ଟାଣ୍ଡ ମଧ୍ୟ ଅଛି, ଏଇଠି ବସିକି ଆରାମସେ କାମ ମୋର ହେଇଥାଏ। ଯେଉଁଟା ମୋବାଇଲର ଅନବକ୍ସିଂ ଫନବକ୍ସିଂ ଏଇ କୋଣରେ ହିଁ ହେଇଥାଏ। ଟିକେ ଏଠି କ୍ଲିୟର ଆସେ ଭଲ କିଛି। କ୍ୟାମେରା ପଛରେ ଝାପ୍ସା ହେଇଯାଇଛି, ତେଣୁ କ୍ଲିୟର ଦେଖାହେଉନି। ନହେଲେ ଫ୍ରଣ୍ଟ କ୍ୟାମେରାରେ ଏଡ଼ିଟିଂ ଫେଡ଼ିଟିଂ, ଯେଉଁଟାକି ଫ୍ରଣ୍ଟ କ୍ୟାମେରା ହେଇଥାଏ, ତ ସେଇଟା ମୋର ମାନେ ଏମିତି ଏଇଠି ବସିକି ଭିଡ଼ିଓ ରେକର୍ଡ଼ିଂ ହେଇଥାଏ। ତ ଇଏ ହେଲା ମୋ ଷ୍ଟୁଡ଼ିଓ ଟୁର୍। ତ ଦିନ ସାରା ମୁଁ ଆକ୍ଚୁଆଲି ୟୁଟ୍ୟୁବରେ କାମ କରୁଥାଏ, ୟୁଟ୍ୟୁବରେ ବହୁତ ଚ୍ୟାନେଲରେ କାମ କରୁଥାଏ, ନହେଲେ ଅଲଗା କିଛିରେ ଟ୍ରେଡ଼ିଂ ଫ୍ରେଡ଼ିଂର ମଧ୍ୟ ଟାଇମ୍ ଟିକେ ଦେଖେ, ଶିଖିଥାଏ। ତେଣୁ କରିକି ବି ମୁଁ ଲଗେଇ ଦେଇଛି ନିଜର ଇନ୍ସପିରେସନ୍ ପାଇଁ। ତ ଇଂଲିଶ ମୋର ଷ୍ଟ୍ରଙ୍ଗ ନୁହେଁ, 100ରୁ 41 ଥିଲା ଇଂଲିଶରେ ମୋର। ତ ଦେଖିପାରୁଥିବେ। ତ ଆପଣ ସମସ୍ତେ ଜାଣିଥିବେ, ଯଦି ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛନ୍ତି ଆଉ ୟୁଟ୍ୟୁବରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଦରକାର ହୁଏ 4000 ଘଣ୍ଟା ୱାଚ୍ ଟାଇମ୍, ନହେଲେ 1000 ସବସ୍କ୍ରାଇବର। 1000 ସବସ୍କ୍ରାଇବର ତ କମ୍ପ୍ଲିଟ୍ ହେଇଯାଏ ବହୁତ ଜଲ୍ଦି, କିନ୍ତୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୁଏ ନାହିଁ। ତ ସେଇଥିପାଇଁ ଲୋକମାନେ କ'ଣ କରନ୍ତି, ଭିଡ଼ିଓ ପରେ ଭିଡ଼ିଓ ପକେଇ ଚାଲନ୍ତି, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୁଏନି। କିଛି ଦିନ ପରେ ତାଙ୍କୁ ବିରକ୍ତି ଲାଗେ ଆଉ ସେମାନେ ୟୁଟ୍ୟୁବକୁ ଛାଡ଼ି ଦିଅନ୍ତି। ତ କେମିତି ହେବ? ଆପଣ ଯେଉଁ ଦିନରୁ ଭିଡ଼ିଓ ପକେଇବେ, ସେଇ ଦିନରୁ ମନିଟାଇଜେସନ୍ ହେଇଯିବ, ଆପଣ ପଇସା ଇନକମ୍, ପଇସା ରୋଜଗାର କରିବା ଷ୍ଟାର୍ଟ ହେଇଯିବ। ଆପଣଙ୍କର ଯେଉଁ ମାନେ ଭିଡ଼ିଓ ଏନର୍ଜି ଅଧିକା ହେଇଯିବ, ଆପଣ ଭିଡ଼ିଓ ପକେଇବେ, କାରଣ ପ୍ରତ୍ୟେକ ଭିଡ଼ିଓ ପକେଇବେ, ସେଥିରେ ଆପଣଙ୍କୁ ପଇସା ମିଳିବ। ତ ତାହା ପାଇଁ ୱାଚ୍ ଟାଇମ୍ ଦରକାର ହୁଏ, ଯାହାକି 4000 ଘଣ୍ଟା ୱାଚ୍ ଟାଇମ୍ ନହେଲେ 1000 ସବସ୍କ୍ରାଇବର, ଦୁଇଟା ଯାକ କମ୍ପଲସରି। ତ ଆପଣ ଯଦି 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରୁନାହାନ୍ତି, କୌଣସି ବି ବାଟେ ଆପଣ କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆପଣ ହ୍ୱାଟ୍ସଅପ୍ ନମ୍ବର, ଆମେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଏଠି ଦେଇଛୁ, ସେ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣ କୌଣସି ବି ୱାଚ୍ ଟାଇମ୍ 2000 ବାକି ଅଛି, 1000 ବାକି ଅଛି, 3000 ବାକି ଅଛି, ଯେତେ ଘଣ୍ଟା ବି ବାକି ଅଛି, ଆମେ ଆପଣଙ୍କୁ ପୂରଣ କରିକି ଦେବୁ, ତାହା ବି ମାତ୍ର 1499 ଟଙ୍କାରେ। ଏଇ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ହିନ୍ଦୀ ୟୁଟ୍ୟୁବର୍ ମାନେ ଆପଣଙ୍କ ପାଖକୁ 10,000, 20,000, 5000, 6000 ଟଙ୍କା ଚାର୍ଜ କରିଥାନ୍ତି। ତ ଆମେ 1499 ଟଙ୍କା ଦେବୁ। ତାହା ବି ଆପଣ ଯଦି ଆମକୁ କଣ୍ଟାକ୍ଟ କରିବେ, ଆମେ 10% ଡିସକାଉଣ୍ଟ ବି କରିପାରିବୁ। ତ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ଯାଅ, କଣ୍ଟାକ୍ଟ କର। ଯଦି ଆପଣଙ୍କ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇନି, ତ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ଦିଆଯିବ, ପ୍ଲସ୍ ଫ୍ରିରେ ଆପଣଙ୍କୁ ସବସ୍କ୍ରାଇବର ମଧ୍ୟ ଦିଆଯିବ, ଯେଉଁ ସବସ୍କ୍ରାଇବର ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖିବେ। ତ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରୁ କରୁ ଆପଣଙ୍କୁ ଫ୍ରିରେ କିଛି ସବସ୍କ୍ରାଇବର ମଧ୍ୟ ମିଳିବ। ତ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦେଇଛି, କଣ୍ଟାକ୍ଟ କର। ବହୁତ କମ୍ ପ୍ରାଇସ୍ରେ। ଆଜିକା ଡେଟ୍ରେ ଯଦି ଆପଣ ହ୍ୱାଟ୍ସଆପ୍ ମାନେ ୟୁଟ୍ୟୁବ୍ରୁ ଭିଡ଼ିଓ ପକାଉଛନ୍ତି କିନ୍ତୁ ପଇସା ରୋଜଗାର କରୁନାହାନ୍ତି, ତ ଭାଇ ଆପଣ ବହୁତ ପଛରେ ଅଛନ୍ତି। ତ ଯାଆନ୍ତୁ, ଗ୍ୟାରେଣ୍ଟେଡ଼ ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ସେ ହ୍ୱାଟ୍ସଅପ୍ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଚାଲିଲି, ଜୟ ଜଗନ୍ନାଥ। ତ ଏଇଭଳିଆ ଭିଡ଼ିଓ ମୋର ସୁଟିଂ ହେଇଥାଏ, ଏଇଭଳିଆ ଭିଡ଼ିଓ ମୁଁ କରିଥାଏ। ଆଉ ଏଇଠି ବସିକି ଭିଡ଼ିଓ ରେକର୍ଡ଼ିଂ, ସୁଟିଂ, ଏଡ଼ିଟିଂ ସବୁ କିଛି ହେଇଥାଏ, କିନ୍ତୁ ଲୋକ ଦେଖନ୍ତି ନାହିଁ, ବହୁତ କମ୍ ଲୋକ ଦେଖିଯାଆନ୍ତି। ତ ଇଏ ରହିଲା ଆମର ପୁରା ବିଲକୁଲ ଷ୍ଟୁଡ଼ିଓ ଟୁର୍। ତ ଏହା ହିଁ ଥିଲା।
ତ ଆଗକୁ ଆପଣ ଭିଡ଼ିଓ ଦେଖିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ମୋ ଷ୍ଟୁଡ଼ିଓରେ ଅଛି କ'ଣ। ତ ମୁଁ 2016ରେ ୟୁଟ୍ୟୁବରେ ଭିଡ଼ିଓ ପକାଉଛି, କିନ୍ତୁ କେତେବେଳେ ସତ କହିବାକୁ ଗଲେ କେତେବେଳେ ମାନେ ଗାଧୁଆ ଘର ଭିତରେ ଲୁଚିକି ଭିଡ଼ିଓ ବନେଇଛି, କେତେବେଳେ ଭିଡ଼ିଓ ବନେଇବା ପାଇଁ ମୁଁ ପଳାଏ ପୁରାପୁରି ବିଲ ମଝିକୁ ଅନ୍ଧାରରେ, ଆଉ ରାତି ହେଲେ ଭିଡ଼ିଓ ବନାଏ, କାରଣ ସେତେବେଳେ ଟିକେ ଲାଜ ଲାଗେ 2016-17ରେ ଭିଡ଼ିଓ ବନେଇବା ପାଇଁ। ଆଉ ସେତେବେଳେ ମୁଁ ସେତେ ଦିନରୁ ଟେକ୍ନିକାଲ୍ ଭିଡ଼ିଓ ପକାଇ ଚାଲିଛି, ପକାଇ ଚାଲିଛି, ପକାଇ ଚାଲିଛି। ଆଜି ସୁଦ୍ଧା ବି ପ୍ରାୟ ଟେକ୍ ଭିଡ଼ିଓ ଆପଣ ଦେଖୁଥିବେ, 99% ଟେକ୍ ଭିଡ଼ିଓ ଅପଲୋଡ଼ ହୋଇଥାଏ। କିନ୍ତୁ ବହୁତ ଦିନ ପରେ ବହୁତ ପିଲା କହନ୍ତି ଭାଇ ଷ୍ଟୁଡ଼ିଓ ନାହିଁ, ଷ୍ଟୁଡ଼ିଓ ନାହିଁ। ତ ଆଜି ବହୁତ ଦିନ ତ ଆମେ ଷ୍ଟୁଡ଼ିଓ କରିଦେଇଛୁ, କିନ୍ତୁ କେବେ ଦେଖିନୁ। ତ ଆମେ ଦେଖିପାରୁଥିବେ କେମିତି ରେକର୍ଡ଼ିଂ ଆଉ କେମିତି ସବୁ କିଛି ଡିଟେଲ୍ ହୁଏ, ଆଉ ମୋ ପାଖରେ କ'ଣ କ'ଣ ମୋବାଇଲ୍ ଅଛି, ପ୍ଲସ୍ ମୁଁ କ'ଣ କ'ଣ କରେ, ସବୁ କିଛି ଡିଟେଲ୍ ଆପଣଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ମୁଁ ଦେଖେଇ ହେଉନି, ବାସ୍ ଏତିକି ଦେଖାଉଛି ଯେ ମୋଟିଭେଟ୍ କରୁଛି ଯେ ୟୁଟ୍ୟୁବରେ ବହୁତ କିଛି ଜିନିଷ କରି ହୁଏ, ଆପଣ ମଧ୍ୟ କରିପାରିବେ, ୟୁଟ୍ୟୁବରୁ ବହୁତ କିଛି ଜିନିଷ କରିପାରିବେ। ତ ଚାଲନ୍ତୁ ଡେରି ନକରି ଆମେ ଷ୍ଟୁଡ଼ିଓ ଟୁର୍ କରିବା। ଡେରି ନକରି ଦେଖିବୁ ଷ୍ଟୁଡ଼ିଓରେ କ'ଣ କ'ଣ ଜିନିଷ ସବୁ ଅଛି, କେଉଁ ମୋବାଇଲ୍ ଅଛି, ମୁଁ କେମିତି ଏଡ଼ିଟିଂ କରେ, ଆଉ କେମିତି ମୁଁ ଭିଡ଼ିଓ ଅପଲୋଡ଼ କରେ, ଆଉ ଥମ୍ବନେଲ୍ ଫମ୍ବନେଲ୍ କ'ଣ କରେ, ଆଉ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ମୁଁ ୟୁଜ୍ କରେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଚାଲିବି, ଚାଲନ୍ତୁ ଦେଖିବା ଆଜି ଗୋଟେ ମଜା କଥା ଆସିବ ଷ୍ଟୁଡ଼ିଓ ଟୁର୍। ତ ଯେଉଁମାନଙ୍କ ପାଖରେ ଷ୍ଟୁଡ଼ିଓ ନାହିଁ କିମ୍ବା ଷ୍ଟୁଡ଼ିଓ ନାହିଁ, ତ ସେମାନେ ଭାବିବା କଥା ନୁହଁ ଯେ ଭାଇ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ଆମକୁ ଷ୍ଟୁଡ଼ିଓ ନିହାତି ଦରକାର। ତ ଷ୍ଟୁଡ଼ିଓ କିଛି ଏମିତି ନେସେସରି ନୁହଁ ସମସ୍ତଙ୍କ ପାଇଁ। ଏବେ ବି AI system ଆସିଲାଣି, ଆପଣ ନର୍ମାଲି ଭିଡ଼ିଓ କରିପାରିବେ, ବ୍ୟାକଗ୍ରାଉଣ୍ଡରେ କିଛି ବି ରଖିପାରିବେ, ଯେଉଁଥିରେ କି ମାନେ ଗ୍ରୀନ୍ ସ୍କ୍ରିନ୍ ରଖିପାରିବେ ଆଉ ତାକୁ ପରେ ଏଡ଼ିଟିଂ ମଧ୍ୟ କରିପାରିବେ। ଠିକ୍ ଅଛି। ତ ହଁ, ମୁଁ ଏ ମାଇକ୍ ଏମିତି ଲଗେଇକି ରଖିଛି ମାଇକ୍, କିନ୍ତୁ କେବେ ପ୍ରାୟ ଟାଇମ୍ ମାଇକ୍ ହିଁ ୟୁଜ୍ କରେ, ୟୁଜ୍ କରିବାକୁ ଭୁଲିଯାଏ। ଆଉ ଲାଇଟ୍ ମଧ୍ୟ ଅଛି ଠିକ୍ଠାକ୍। ଆଉ ଚାହିଁଲେ ଆପଣ ଷ୍ଟୁଡ଼ିଓକୁ କରିପାରିବେ, ମାନେ ଭଲସେ ତାକୁ ସେଟଅପ୍ କରିପାରିବେ, ଯେଉଁଥିରେ କି ମୁହଁରେ ମଧ୍ୟ ଠିକ୍ଠାକ୍ ଲାଇଟ୍ ଆସିବ, ସବୁ କିଛି ଜିନିଷ ଆସିବ। ତ ଆପଣ ଯଦି ଚାହାନ୍ତି କମ୍ ପଇସାରେ ଷ୍ଟୁଡ଼ିଓ କରିବା ପାଇଁ, ତାହା ମଧ୍ୟ କରିପାରିବେ। ତ ଫାଷ୍ଟ ଆପଣ ଏମିତି ଗୋଟେ ରିଙ୍ଗ ଲାଇଟ୍ ଲଗେଇ ପାରିବେ, ମାର୍କେଟରୁ 300-400 ଟଙ୍କା ଭିତରେ ପଡ଼ିବ। ମାଇକ୍ ମଧ୍ୟ ମିଳିଯାଉଛି, ନହେଲେ ଆପଣ ଇୟରଫୋନ୍ ବ୍ଲୁଟୁଥ୍ ମଧ୍ୟ ୟୁଜ୍ କରିପାରିବେ। ପ୍ଲସ୍ ଏଟାକୁ ମୁଁ ନିଜେ ତିଆରି କରିଛି, ତ ଆପଣ ଏଇଭଳିଆ ତିଆରି କରିପାରିବେ। ଆଉ ଯେମିତିକି ମୋବାଇଲ୍ ଷ୍ଟାଣ୍ଡ ମଧ୍ୟ କିଣିପାରିବେ ମାର୍କେଟରୁ, ବହୁତ କମ୍ ରେଟ୍ରେ ମିଳିଯିବ। ନହେଲେ ଆପଣ ଏମିତି ନୁହେଁ ଯେ ଭାଇ ବହୁତ ଆମକୁ DSLR ଦରକାର, ଆମ ମୋବାଇଲରେ ମଧ୍ୟ ଭଲ ଭିଡ଼ିଓ ହେବ। ଯଦି ଆପଣଙ୍କର ଅତି ଲୋ କ୍ୱାଲିଟିର ଆଇଫୋନ୍ ବି ଅଛି, ଲୋ କ୍ୱାଲିଟିର ଆଣ୍ଡ୍ରଏଡ଼୍ ମୋବାଇଲ୍ ବି ଅଛି, ତାହେଲେ ବି ଆପଣ ନିଜ ମୋବାଇଲରେ ଭଲ କି ଭିଡ଼ିଓ ସୁଟିଂ କରିପାରିବେ। ଏମିତି ନୁହେଁ ଯେ ଭାଇ ପୁରା ପ୍ରଫେସନାଲି 5 ଲକ୍ଷ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଷ୍ଟୁଡ଼ିଓ ଆମକୁ ଦରକାର ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ, ସରି ଭିଡ଼ିଓ ଗୋଟେ ବନେଇବା ପାଇଁ, ସେମିତି କିଛି ନୁହେଁ। ଏସବୁ ଜିନିଷ ଆପଣ ଯଦି ଚାହାନ୍ତି ବ୍ୟାକଗ୍ରାଉଣ୍ଡ ସଜେଇବା ପାଇଁ କିଛି ବି କରିପାରିବେ। ଲାଇଟ୍ ମାର୍କେଟରୁ ନେଇ ପଳେଇ ଆସିବେ, ଲାଇଟ୍ ଚେନ୍ ଲାଇଟ୍ ଅଛି, କମ୍ ଦାମରେ ମଧ୍ୟ ଲାଇଟ୍ ମିଳିଯିବ। ଏ ଯେଉଁ ସବୁ ଫଟୋ ଲାଗିଛି, ଆକୁ ସବୁ ବୋର୍ଡ଼ କିଣା ଯାଇଛି। ଏ ଫଟୋକୁ ଆପଣ କୌଣସି ବି ଫଟୋକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିକି ଫ୍ରେମ୍ ମିଳୁଛି ମିଶୋରେ, 200-300 ଟଙ୍କା ଆପଣଙ୍କୁ 20-25 ପିସ୍ ଫ୍ରେମ୍ ମିଳିଯିବ। ସେ ଫ୍ରେମ୍ ଭିତରେ ବସେଇକି ଆପଣ ଏଇଭଳିଆ ସିଷ୍ଟମ୍ କରିପାରିବେ, ଟିକେ ଆଇଡ଼ିଆ ଲଗେଇ ପାରିବେ। ଯଦି ଟିକେ ଆଇଡ଼ିଆ ଲଗେଇବେ, ତାହେଲେ ଆପଣଙ୍କ ଷ୍ଟୁଡ଼ିଓ 6-7 ହଜାର ଟଙ୍କା ଭିତରେ ରେଡ଼ି ହେଇଯିବ। ଯଦି ଆଇଡ଼ିଆ ନ ଲଗେଇବେ, ଆପଣଙ୍କୁ ପ୍ରୋ ଦରକାର ହେବ, ଷ୍ଟୁଡ଼ିଓ କେତେ ଟଙ୍କା ଖର୍ଚ୍ଚ ହେବ ଠିକ୍ ନାହିଁ। ତ ଯଦି ଆପଣ ପଡ଼କାଷ୍ଟ କରୁଛନ୍ତି, ତାହେଲେ ଭଲ ଷ୍ଟୁଡ଼ିଓ କରିବା ପାଇଁ ପଡ଼ିବ। ଯଦି ଆପଣ ଏମିତି ନର୍ମାଲ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ଷ୍ଟୁଡ଼ିଓ ଅଳ୍ପ ଦାମରେ ଷ୍ଟୁଡ଼ିଓ କଲେ ଚଳିବ। ନହେଲେ ଆପଣ ଯଦି କିଛି ବି ନାହିଁ, ଘରେ ମାଟି କାନ୍ଥ ବି ଅଛି, ତାହେଲେ ବି ଆପଣ ବେଷ୍ଟ ଭିଡ଼ିଓ ବନେଇ ପାରିବେ। ଗୋଟେ କେବଳ ସବୁଜ କଲର୍ କପଡ଼ା ଆଣିବେ, ପଛରେ ଟାଙ୍ଗିକି ଗୋଟେ ଚେୟାର ଉପରେ ବସିପାରିବେ, ଭିଡ଼ିଓ କହିଲେ ପରେ ତାକୁ ଗ୍ରୀନ୍ ସ୍କ୍ରିନ୍ ହଟେଇକି ଏଡ଼ିଟିଂ କରିପାରିବେ।
ସେମିତି ଏଡ଼ିଟିଂ କଲା ପରେ ବି ଜଣାପଡ଼ିବନି ଭାଇ ଆମ ପାଖରେ ଷ୍ଟୁଡ଼ିଓ ଅଛି କି ନାହିଁ। ଏଇଭଳିଆ ଏଡ଼ିଟିଂ ଏବେ ଆସିସାରିଲାଣି। ଠିକ୍ ଅଛି, ତ ଆଶା କରିବି ଆପଣଙ୍କୁ ଆହୁରି ମଜାଦାର ଆସିବ, ଏଇଭଳିଆ ମଜାଦାର ଭିଡ଼ିଓ ଆପଣ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ଆକ୍ଚୁଆଲି ମୋ ଷ୍ଟୁଡ଼ିଓ ଅଛି କ'ଣ।